ଆଜି ହେଉଛି ଦ୍ୱିତୀୟ ଦିନରେ ଧାରଣା ଦେଇଛନ୍ତି ଅଭିଭାବକମାନେ, ଯାହାକି ଜାକଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯାହାକି ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମାନି ବା ମନମୁଖୀ କାର୍ଯ୍ୟକୁ ନେଇକି ଯେଉଁ ଅଭିଭାବକଙ୍କ ଭିତରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇଥିଲା କି ପ୍ରଧାନ ଶିକ୍ଷୟିତ୍ରୀ ମନମୁଖୀ ବା ଲେଟ୍ରେ ବିଦ୍ୟାଳୟ ଆସିବା ଏବଂ ଷ୍ଟାଇପେଣ୍ଡ ପଇସା ଛାତ୍ରଛାତ୍ରୀଙ୍କର ହଡ଼ପ କରିବା ଏବଂ ମିଛ କେସ୍ରେ ରେପ୍ କେସ୍ ଦେବା, ଯାହା ଅଭିଭାବକଙ୍କୁ ଧମକାଇବା, ଏଭଳି ନେଇକି ଉତ୍କ୍ଷିପ୍ତ ହୋଇ କାଲିଠାରୁ ଆଜି ପର୍ଯ୍ୟନ୍ତ ଅଭିଭାବକମାନେ ଏଠାରେ ଧାରଣାରେ ବସିଛନ୍ତି। କିନ୍ତୁ କାଲି ନୂଆଗାଁ ପ୍ରଶାସନ ଯିଏକି ଆମର ତହସିଲଦାର ଏବଂ ବିଓ ଏବଂ ଏଡ଼ିଓ ସାର୍ ଆସିଥିଲେ ଯିଏ ନୟାଗଡ଼ରୁ, କିନ୍ତୁ କାଲି ଅଭିଭାବକମାନେ ସେମାନଙ୍କୁ ବା ସେମାନେ ଯେଉଁ ବୁଝେଇଥିଲେ ଅଭିଭାବକମାନେ ସେଥିରେ ସେମାନେ ରାଜି ନଥିଲେ। କାହିଁକି କି ଦୀର୍ଘ 2.5 ମାସ ଧରି ଯେଉଁ ଅଭିଯୋଗ କରି ଆସୁଥିଲେ କି ମିନତୀ ପ୍ରଧାନଙ୍କୁ ଅନ୍ୟତ୍ର ବଦଳି କରାଯାଉ, କିନ୍ତୁ ଯିଏ ଅଛନ୍ତି ରାଜେଶ୍ୱରୀ ପଟ୍ଟନାୟକ, ଯିଏ ଅଛନ୍ତି ଡିଓ, ସେ କୌଣସି ପ୍ରକାର କର୍ଣ୍ଣଗୋଚର କରିନଥିଲେ କିମ୍ବା ଏମାନଙ୍କର ଯେତିକି ଫାଇଲ୍ ବା ସେ ନାଲି ଫିତା ତଳେ ଚାପି ଦେଇ ସେମାନଙ୍କର ଅଭିଯୋଗକୁ ଖଣ୍ଡନ କରିଥିଲେ, ଯାହାକି ସେ ବାବଦରେ ଆଜି 2 ଦିନ ହେଲା ଧାରଣାରେ ବସିଛନ୍ତି। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା କି ସେମାନେ କ'ଣ ମତ ରଖିବେ, କି କେଉଁ ପ୍ରଶାସନ ଆଜି ଗୋଟେ ଟାଇମ୍ ବାଜିଲାଣି କିନ୍ତୁ ପ୍ରଶାସନ ଅଧିକାରୀ କି କିଏ ପହଞ୍ଚିଲାଣି କି ପହଞ୍ଚି ନାହାନ୍ତି ବା କ'ଣ ବ୍ୟବସ୍ଥା ଅଛି ପ୍ରଶାସନିକ ଉପରେ, ତାହାକୁ ନେଇକି ଆମେ ପଚାରିବା। ଅଭିଭାବକମାନେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ କହିବେ। କ'ଣ କହିବେ? କାଲିଠାରୁ ଧାରଣା ଦେଇକି ଅଛନ୍ତି, ତ ଆଜି ଗୋଟେ ବାଜିଲାଣି, ତ ଅଭିଭାବକ କିଶୋରୀ ଆମର କିଏ ଆସିଲେଣି? ପ୍ରଶାସନିକ ଅଧିକାରୀ ବା ଆମର ଏଜୁକେସନ ଡିପାର୍ଟମେଣ୍ଟ କିଏ ଆସିଲେଣି?
ଆଜିର ଏଇ ପ୍ରଥମତଃ ସକାଳୁ ଆମେ ଏଠି ସମସ୍ତେ ଅଭିଭାବକ ଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି 12ଟା ହେଇଯିବ, ଆଉ ଏପର୍ଯ୍ୟନ୍ତ ସରକାରୀ ସ୍ତରରୁ କେହି ଆସିନାହାନ୍ତି। କାଲି ଯାହା ପ୍ରତିଶ୍ରୁତି ଦେଇଥିଲେ ଆଜି ସବୁ ସେଇଟା କାମ କରିଦେଇକିରି ଆଉ ଆସିବୁ କରିଦେବୁ ବୋଲି କହିଥିଲେ, କିନ୍ତୁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିନ୍ତୁ ଆମେ ଅପେକ୍ଷା କରି ଅଛୁ, ଯଦି କାମ ନ ହୁଏ ତାହେଲେ ଆମେ ଆଗାମୀ ଦିନରେ ରାସ୍ତା ରୋକ କରିବୁ ବୋଲି ସମସ୍ତେ ଏକବଦ୍ଧ ହେଇକିରି ଅଛୁ।
ବର୍ତ୍ତମାନ କାଲି ଯେଉଁ ଆସିଥିଲେ ତହସିଲଦାର ବା ବିଓ ଆସିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି, କାଲି ଆସିଥିଲେ କ'ଣ କହିଲେ, ସେ କ'ଣ ଆପଣଙ୍କୁ ବୁଝେଇଲେ?
ସେ ଆମର ତହସିଲଦାର ଏବଂ ଏଡିଓ ସାର୍ ଯେଉଁ ଆସିଥିଲେ ସେ କହିଲେ ଆଉ ଆମେ କାଲି ଯାହା ଆମକୁ ରିପୋର୍ଟ ନେବୁ, ଆଜି କାଲି ଯାହା ଫାଇଲ୍ କରିବୁ, ଫାଇଲ୍ କରିକି ଆପଣଙ୍କୁ ଯାହା ମିଳିବ ଅଫିସରଙ୍କ ଇଏରେ କହିଲେ ଡିଓ ସାର୍ ଯାହା କରିବେ ତାକୁ ଆଣିକିରି ଆପଣଙ୍କୁ ଦେବୁ।
ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କ'ଣ କହିବେ? ଧାରଣା ଚାଲୁ ରହିବ ନା?
ବର୍ତ୍ତମାନ ଯେଉଁ ଆସିନାହାନ୍ତି, ସେ ଅଫିସର ଆସିଲା ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ। ମିନତି ହଟାଅ ଯେଉଁ ଆମେ ଆନ୍ଦୋଳନ ଜାରି ରଖିଛୁ, ସେ ଆଗାମୀ ଦିନରେ ବି ଆନ୍ଦୋଳନ ଆହୁରି ଜାରି ରହିବ, ରାସ୍ତା ରୋକ ମଧ୍ୟ କରାଯିବ ଆଗାମୀ ଦିନରେ।
ଦେଖନ୍ତୁ, ନିହାତି ଭାବେ କେଉଁଠି ନା କେଉଁଠି ଯେଉଁ ରାଜ୍ୟ ସରକାରଙ୍କର, ନୂତନ ରାଜ୍ୟ ସରକାର ବିଜୟ ସରକାରଙ୍କର ଯେଉଁ ଥିଲା କି ଶିକ୍ଷାକୁ ନେଇକି ଯେଉଁ ଗାଇଡ଼ଲାଇନ୍ ଆଣିଥିଲେ କି ଅଭିଭାବକ ହଉ ବା ଶିକ୍ଷା ବିଭାଗର ଯଦି କିଛି ଅଭିଯୋଗ ଆସେ ବା ପ୍ରତ୍ୟେକ ଜିଲ୍ଲାକୁ ସେ ମଧ୍ୟ ଅବଗତ କରିଥିଲେ, କିନ୍ତୁ ଦେଖିବାକୁ ଗଲେ ଡିଓ ମ୍ୟାଡ଼ାମ୍ ଏଠି କେଉଁଠି ନା କେଉଁଠି ନିହାତି ଭାବରେ ସେ ପୁରୁଣା ଢାଞ୍ଚାରେ ରହିଯାଇଛନ୍ତି ଏବଂ ଲୋକଙ୍କର ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି। ଏବଂ ଏମିତିକି ସାମ୍ବାଦିକଟି ମଧ୍ୟ ଫୋନ୍ କଲେ ମଧ୍ୟ ରାଜେଶ୍ୱରୀ ପଟ୍ଟନାୟକ ଯିଏ ଅଛନ୍ତି ଡିଓ, କୌଣସି ପ୍ରକାର ମଧ୍ୟ କଲ୍ ମଧ୍ୟ ଗ୍ରହଣ କରୁନାହାନ୍ତି। ସେ କେଉଁଠି ନା କେଉଁଠି ନିହାତି ଭାବରେ ସେ ନିଜସ୍ୱ ଦାଗିଦାରୀ ଉପରେ ରହୁଛନ୍ତି ବା ନିଜ ଇଚ୍ଛାରେ ସେ ଜିଲ୍ଲା ଏଜୁକେସନକୁ ଚଳି ଆସୁଛନ୍ତି।
କାଲିଠାରୁ ଆମେ ବସିଥିଲୁ ଏଇଠି, କିନ୍ତୁ କାଲି ଆମ ବ୍ଲକ ବିଓ ଆସିଥିଲେ ଆଉ ତହସିଲଦାର ଆସିଥିଲେ ଏବଂ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶାଳୟରୁ ମାନେ ଜଣେ କର୍ମଚାରୀ ଆସିଥିଲେ। ସିଏ କାଲି ଆମକୁ କହିଥିଲେ, କିନ୍ତୁ କାଲି ଆମେ ଏନି ହାଉ ଯେମିତି ହେଲେ ମାନେ ଫାଇଲ୍ ଫଟୋ କରି ଆପଣଙ୍କୁ ନେଇକି ଦେବୁ ବୋଲି, କିନ୍ତୁ ଆଜି ସୁଦ୍ଧା କେହି ଦେଖା ନାହାନ୍ତି, କେହି ଆସିନାହାନ୍ତି। କାଲିଠୁ ଆମେ ଆଜି ସକାଳେ ମୁଁ ଧାରଣାରେ ବସିଛୁ, ଆଉ ଯାହା ମାନେ କେହି ଆସିନାହାନ୍ତି।
ଦେଖିବା ଏହା ଉପରେ ମୋହନ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏହା ଉପରେ ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ପ୍ରଦୀପ କୁମାର ଜାନି, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.